ଓଡ଼ିଶା ପୋଲିସ ଏସ୍ଆଇ ଚାକିରି ନିଯୁକ୍ତି ଘୋଟାଲାକୁ ନେଇ ବଡ଼ ଅପଡେଟ୍, କାରଣ 3 ଦିନ ଯେତେବେଳେ ରିମାଣ୍ଡରେ ଆଣିଥିଲା ଯେଉଁ ଦଲାଲମାନେ ଏଥିରେ ସମ୍ପୃକ୍ତ ରହିଥିଲେ, ଆଜି ରିମାଣ୍ଡ ଅବଧି ସରିଛି ଏବଂ ଆପଣ ଦେଖୁଛନ୍ତି ସିଧାସଳଖ ଭିଜୁଆଲ। ଯେତେବେଳେ 3 ଦିନିଆ ରିମାଣ୍ଡ ଅବଧି ଆଜି ସରିଛି ଏବଂ ରିମାଣ୍ଡ ଅବଧି ସରିବା ପରେ ଯେଉଁ 4 ଜଣ ଦଲାଲଙ୍କୁ ଅଣାଯାଇଥିଲା ଏବଂ ବିଭିନ୍ନ ପ୍ରଶ୍ନର ସାମ୍ନା କରିଥିଲେ, ସିବିଆଇ ଖୋଳତାଡ଼ ୟା ଉପରେ କରିଛି। କାରଣ ବିଗତ ଦିନରେ ମଧ୍ୟ ଆପଣ ଖବର ଦେଖିଥିବେ କି ବିଭିନ୍ନ ପରୀକ୍ଷାର୍ଥୀଙ୍କୁ ମଧ୍ୟ 25ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀଙ୍କୁ ସମନ କରାଯାଇଥିଲା। ସମନ କରାଯିବା ପରେ ଯେତେବେଳେ ସେମାନେ ପର୍ଯ୍ୟାୟକ୍ରମେ ଆସିଥିଲେ, ପର୍ଯ୍ୟାୟକ୍ରମେ ଆସିବା ପରେ ସେମାନଙ୍କୁ ବିଭିନ୍ନ ଦିଗକୁ ନେଇ ପଚରାଉଚରା କରାଯାଇଥିଲା। ଯେଉଁ ମୁଖ୍ୟ ଅଭିଯୁକ୍ତ କଥା କୁହାଯାଉଛି ଶଙ୍କର ପୃଷ୍ଟି, ସେ ମଧ୍ୟ ବିଗତ ଦିନରେ ସିବିଆଇର ଜେରାର ସାମ୍ନା କରିଥିଲେ। ତେବେ ଏଇ ଯେଉଁ 4 ଜଣ ରହିଛନ୍ତି, ଯେଉଁ ଦଲାଲମାନଙ୍କ ନାଁ ରହିଛି, ସେମାନେ ହେଉଛନ୍ତି ଲୋକନାଥ ସାହୁ, ତଫିମ ଅହମ୍ମଦ ଖାନ, ବିଶ୍ୱଜିତ ହରିଚନ୍ଦନ ଓ ଶେଷରେ ଚତୁର୍ଥ ଜଣ ହେଉଛନ୍ତି SSB ଯବାନ ବିଶ୍ୱରଞ୍ଜନ ସେନାପତି। ଏଇ 4 ଜଣଙ୍କୁ 3 ଦିନିଆ ରିମାଣ୍ଡରେ ଅଣାଯାଇଥିଲା। 3 ଦିନିଆ ରିମାଣ୍ଡରେ ଯାହା କୁହାଯାଉଛି, ଯେଉଁ 25 ଲକ୍ଷ ଟଙ୍କା ବିନିମୟରେ ଚାକିରି ବିକ୍ରି କରାଯିବା କଥା କୁହାଯାଉଥିଲା, ସେଇ ଚାକିରି କରିବା ପାଇଁ କେଉଁ କେଉଁ ସାଇଡ଼ରୁ ଟଙ୍କା ଆଣିଥିଲେ, କେଉଁ କେଉଁ ଦିଗରେ ଏହା ବାବଦରେ ଲୋକମାନଙ୍କୁ ଅବଗତ କରାଇଥିଲେ, ସେ ସବୁ ତଥ୍ୟ ଉଗାଳିଥିବା ସିବିଆଇ ଯାହା କୁହାଯାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମାଷ୍ଟର ମାଇଣ୍ଡ ଏଇ ଯେଉଁ ଦଲାଲ ମାନେ 4 ଜଣ ରହିଛନ୍ତି, ଦଲାଲଙ୍କର ମାଷ୍ଟର ମାଇଣ୍ଡ କିଏ, ତାକୁ ନେଇ ବର୍ତ୍ତମାନ ଖୋଳତାଡ଼ ଜାରି ରହିଥିବା ବେଳେ ବିଭିନ୍ନ ବଡ଼ ବଡ଼ ଅଧିକାରୀଙ୍କ ନାଁ ସାମ୍ନାକୁ ଆସିଥିବା ଯାହା କୁହାଯାଉଛି। ଏବଂ ଏଇ ଯେଉଁ 3 ଦିନିଆ ରିମାଣ୍ଡ ଅବଧି ଆଜି ସରିଛି, ଏଇ 3 ଦିନ ମଧ୍ୟରେ ସିବିଆଇ ବିଭାଗ ବିଭିନ୍ନ ପର୍ଯ୍ୟାୟକୁ ନେଇ ତଦନ୍ତ ରଖିଛି। ଯେହେତୁ 3 ମାସରୁ ଉର୍ଦ୍ଧ୍ୱ ଧରି ସିବିଆଇ ପାଖକୁ ଏଇ ଘଟଣା ଆସିଛି ଏବଂ ଘଟଣା ଆସିବା ପରେ ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ ଜାରି ରହିଛି, ବିଭିନ୍ନ ଲୋକଙ୍କୁ ପର୍ଯ୍ୟାୟକ୍ରମେ ଆଣି ଜେରା କରାଯାଉଛି ଏବଂ ରିମାଣ୍ଡ କଥା ଯାହା ଏଇ 4 ଜଣଙ୍କୁ ଅଣାଯାଇଛି, ଏଇ 4 ଜଣଙ୍କ ଠାରୁ ବିଭିନ୍ନ ତଥ୍ୟ ଉଗାଳିଛି ସିବିଆଇ ବୋଲି ଯାହା ଶୁଣିବାକୁ ମିଳୁଛି। କିନ୍ତୁ ଏବେ ପ୍ରଶ୍ନ, ଏମାନଙ୍କୁ ଲିଡ୍ କିଏ କରୁଥିଲା ଏବଂ କେଉଁ ଆଧାରରେ ଗୋଟିଏ 25 ଲକ୍ଷ ଟଙ୍କା ବିନିମୟରେ ସରକାରୀ ଚାକିରି କେମିତି ହେଉଥିଲା ଏବଂ ବିଗତ ଦିନରେ କେବଳ ଓଡ଼ିଶା ପୋଲିସର ଯେଉଁ ସବ୍ ଇନ୍ସପେକ୍ଟର ନିଯୁକ୍ତି କଥା ସାମ୍ନାକୁ ଆସିଲା, କିନ୍ତୁ ତା ପୂର୍ବରୁ ଏମାନେ ଆଉ କେଉଁ କେଉଁ ଚାକିରି ଠକେଇରେ ସାମିଲ ଅଛନ୍ତି, କେତେ ଜଣଙ୍କ ଠାରୁ ଏମିତି 20-25 ଲକ୍ଷ ଟଙ୍କା ନେଇଛନ୍ତି? କାରଣ ଓଡ଼ିଶା ପୋଲିସ ନିଯୁକ୍ତିରେ 100ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ଯେତେବେଳେ ଟଙ୍କା ଦେବା ପାଇଁ କଥାବାର୍ତ୍ତା ସରିଥିଲା, ପ୍ରଥମ ପର୍ଯ୍ୟାୟ ଟଙ୍କା ମଧ୍ୟ କିଛି ଜଣ ପିଲା ଦେଇଥିଲେ, ଯେଉଁମାନଙ୍କୁ ସେହି ସମୟରେ ଗିରଫ ମଧ୍ୟ କରାଯାଇଥିଲା। କିନ୍ତୁ ପ୍ରଶ୍ନ, ଓଡ଼ିଶା ପୋଲିସ ଏସ୍ଆଇ ନିଯୁକ୍ତି ଯାହା 25 ଲକ୍ଷ ଟଙ୍କା ବିନିମୟରେ କରାଯାଉଥିଲା, ତା ପୂର୍ବରୁ ଅନ୍ୟ କେଉଁ ଚାକିରି ପାଇଁ ଏଇ ଦଲାଲମାନେ ଦଲାଲଗିରି କରୁଥିଲେ ଏବଂ ଏମାନଙ୍କର ମାଷ୍ଟର ମାଇଣ୍ଡ କିଏ, ଏମାନେ କେଉଁଠୁ କେଉଁ ଆଧାରରେ, କେଉଁ ସୂତ୍ର ଆଧାରରେ ପିଲାମାନଙ୍କୁ ଚାକିରି କରାଇଦେବେ ଏବଂ ଟଙ୍କା ନେଇ ଚାକିରି ହେଇଯିବ ବୋଲି ପ୍ରତିଶ୍ରୁତି ଦେଉଥିଲେ, ସେସବୁ ତମାମ ଦିଗ ଉପରେ ଯେତେବେଳେ ସିବିଆଇ ତଦନ୍ତ କରୁଛି ଏବଂ ଦିନ ପରେ ଦିନ ଯେତେବେଳେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ସେତେବେଳେ ଏଇ ଯେଉଁ ବଡ଼ କେଳେଙ୍କାରୀ, 25 ଲକ୍ଷ ଟଙ୍କା ବିନିମୟରେ ଗୋଟିଏ 2 ଷ୍ଟାର ପୋଲିସ ଚାକିରି ଯେତେବେଳେ ପିଲାଙ୍କୁ ଆଶା ଦେଖାଯାଇଥିଲା, ଏହା ପଛରେ ଆଉ କାହାର କାହାର ସମ୍ପୃକ୍ତି ରହିଛି, କେଉଁ ବଡ଼ ବଡ଼ ଅଧିକାରୀ ଏଥିରେ ସମ୍ପୃକ୍ତ ରହିଛନ୍ତି, କେଉଁ ଆଧାରରେ ଏବଂ କାହା ସାହସରେ ଏଇଭଳି କଥା କୁହାଯାଉଥିଲା ଏବଂ ଯେଉଁ ସେଟିଂ କଥା କୁହାଯାଉଛି, ଯେଉଁ ସେଟିଂରେ 25 ଲକ୍ଷ ଟଙ୍କା ବିନିମୟରେ ପ୍ରତିଶ୍ରୁତି ଦିଆଯାଉଥିଲା, 100ରୁ 200% ପସିବିଲିଟି ରହୁଥିଲା କି ଆପଣ 25 ଲକ୍ଷ ଦିଅନ୍ତୁ, 25 ଲକ୍ଷ ଦେବା ପରେ ଆପଣଙ୍କ କାନ୍ଧରେ ରହିଥିବ ଡବଲ ଷ୍ଟାର ଏବଂ ଦେହରେ ଥିବ ପୋଲିସ ପୋଷାକ। ଏସବୁ ତମାମ ଦିଗ ଉପରେ ଯେତେବେଳେ ସିବିଆଇ ତଦନ୍ତ ଜାରି ରଖିଛି, ଦିନ ପରେ ଦିନ ଗଡ଼ୁଛି, କିନ୍ତୁ ବର୍ତ୍ତମାନ ବି ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚି ପାରିନାହିଁ। ବିଭିନ୍ନ ଲୋକଙ୍କୁ ପର୍ଯ୍ୟାୟକ୍ରମେ ଡକାଯାଉଛି, କାରଣ ଏଇ ଯେଉଁ ବଡ଼ ରାକେଟ୍, ଏଥିରେ ଅନେକ ଜଣଙ୍କର ସମ୍ପୃକ୍ତି ରହିଥିବା ଯାହା ଅନୁମାନ କରୁଥିଲା ଏବଂ ଯେଉଁ ଯେଉଁମାନଙ୍କୁ ସନ୍ଦେହ କରାଯାଉଛି ସେମାନଙ୍କୁ ସମନ କରାଯାଉଛି, ସିଧାସଳଖ ସିବିଆଇ ମୁଖ୍ୟ କାର୍ଯ୍ୟାଳୟକୁ ଡକାଯାଉଛି, ବିଭିନ୍ନ ପ୍ରଶ୍ନରେ ତାଙ୍କୁ ଏଇ ବାବଦରେ ପଚରାଯାଉଛି ଏବଂ ୟା ସହ ମୁହାଁମୁହିଁ ମଧ୍ୟ ଜେରା କରାଯାଉଛି। ଯେଉଁ ପରୀକ୍ଷାର୍ଥୀମାନେ ଟଙ୍କା ଦେଇଥିଲେ, ଯେଉଁ ପରୀକ୍ଷାର୍ଥୀମାନେ ପ୍ରଥମ ପର୍ଯ୍ୟାୟ ଟଙ୍କା ଦେଇଥିଲେ, ସେସବୁ ତମାମ ଯେଉଁ ପରୀକ୍ଷାର୍ଥୀ ରହିଛନ୍ତି, ତାଙ୍କୁ ବିଗତ ଦିନରେ ମଧ୍ୟ ସମନ କରାଯାଇଥିଲା। ସେମାନେ ମଧ୍ୟ ଆସି ନିଜ ନିଜ ମତ ରଖିଥିଲେ ଏବଂ ଯେଉଁ ଜେରା କଥା କୁହାଯାଉଛି, ରିମାଣ୍ଡ 3 ଦିନିଆ ଅବଧି ଆଜି ସରିଛି ଏବଂ ଯେଉଁ ଚାରିଜଣ ଦଲାଲଙ୍କ କଥା ଆସୁଛି, ସେଇ ଚାରିଜଣଙ୍କୁ ଆଜି ରିମାଣ୍ଡ ଅବଧି ସରିବା ପରେ ଆଜି ସେମାନେ ପୁଣି ଥରେ ଜେଲକୁ ଫେରିଛନ୍ତି। କିନ୍ତୁ ପ୍ରଶ୍ନ, ଏ ଦଲାଲମାନଙ୍କର ମୁଖିଆ କିଏ ଏବଂ ଏଇ ଦଲାଲମାନେ କାହା ଆଧାରରେ ଟଙ୍କା ଆଣୁଥିଲେ, କେଉଁ ଆକାରରେ ଟଙ୍କା ଆଣୁଥିଲେ, କେଉଁ କେଉଁ ପର୍ଯ୍ୟାୟରେ ଟଙ୍କା ନେଇଛନ୍ତି ଏବଂ ଯେଉଁମାନଙ୍କୁ ଟଙ୍କା ନେଇ ସେମାନେ ଚାକିରି ଦେଇନାହାନ୍ତି କିମ୍ବା ଯେଉଁ ପିଲାମାନଙ୍କୁ ଠକେଇ କରାଯାଇଛି, ସେ ସମସ୍ତଙ୍କ ଉପରେ ମଧ୍ୟ ସିବିଆଇର ନଜର ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।